Welcome to all. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ନେଟ୍ JRF ଆଉ PG entrance 2024 MCQ part 8। 7ଟା MCQ part ଆମେ ଆଲୋଚନା କରିଛେ। ଆଜି ଆମେ ଗୋଟେ ସ୍ପେଶିଆଲ ଟପିକ୍ ନେଉଛେ, ସ୍ପେସିଫିକ୍ ମାନେ କପି ଉପରେ ନେଉଛେ, ଯେଉଁଠି ରସ ରୀତିକୁ ନେଇକି ଆମେ 30ଟା କୋଶ୍ଚିନ୍ ଆଲୋଚନା କରିବା, ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର, ଯେଉଁଥିରେ ଆମେ କେବଳ ରସ ଓ ରୀତିର ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଆଗକୁ ମଧ୍ୟ ଏଇଭଳି ଭାବରେ ସ୍ପେସିଫିକ୍ ଭାବରେ ଗୋଟେ ଗୋଟେ ଆସିବ। ଆମେ ପୂର୍ବରୁ ସବୁ ଜିନିଷକୁ ମିଶେଇକି କରୁଥିଲେ। ଓଭରଅଲ୍ ଆମେ କେଉଁ କେଉଁ ପାର୍ଟକୁ ଆମେ ନେଇଥିଲେ, ସବୁ ଓଡ଼ିଆ ସାହିତ୍ୟର ସବୁ ଗୁଡ଼ାକ ପାର୍ଟ ରହିଥିଲା। ଆମର ଭାଷା ରହିଥିଲା, ବ୍ୟାକରଣ ରହିଥିଲା, ଲୋକ ସାହିତ୍ୟ ରହିଥିଲା, ସେଥିରେ ଆମର ଅଳଙ୍କାର ବି ରହିଥିଲା, ରସ ରହିଥିଲା, ରୀତି ରହିଥିଲା, ଗୁଣ ରହିଥିଲା, ବକ୍ରୋକ୍ତି ରହିଥିଲା, ଔଚିତ୍ୟ ରହିଥିଲା। ତା ସହିତ ଆମର ପ୍ରାଚୀନ ସାହିତ୍ୟରେ ଆମର ଅଭିଲେଖ ସାହିତ୍ୟ, ମାଦଳା ପାଞ୍ଜି, ରୁଦ୍ର ସୁଧାରନ୍ତୀ, ଚର୍ଯ୍ୟା ଗୀତିକା, ତା ସହିତ ଲୋକ ସାହିତ୍ୟ, ଏସବୁ ରହିବା ବାଦେ ଆମ ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ, ଇଏ ତ ହେଉଛି ଆନ୍ସିଏଣ୍ଟ ଆଉ ମିଡ଼ିଆଭାଲ ପାର୍ଟ, ଲିଙ୍ଗୁଇଷ୍ଟିକ୍ ପାର୍ଟ। ତା ସହିତ ଆମେ ଯେଉଁ ସାହିତ୍ୟର ଆଧୁନିକ ପର୍ବ ସହିତ ଆଲୋଚନା କରିଥିଲେ, କବିତା, ଗଳ୍ପ, ଉପନ୍ୟାସ ଗୋଟେ ପାର୍ଟ ଆମେ ଆଲୋଚନା କରିଥିଲେ। ସେଇଟାକୁ ଏବେ ସେମିତି ନ ରଖିକି ଆମେ ସ୍ପେସିଫିକ୍ କରିଦେବା, ଗୋଟେ ଗୋଟେ କରି ଆଲୋଚନା କରିବା, ସୁବିଧା ହେବ ଆମକୁ। ଆଜିର ଆମର ରଖିଛେ ରସ ରୀତି। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଅତ୍ରାହ ରସ ଇତି କହ ପଦାର୍ଥ ଆସ୍ୱାଦ୍ୟତ୍ୱାତ୍, ଏହା କେଉଁ ଗ୍ରନ୍ଥରେ ଲିଖିତ? ଏ ଧ୍ୱନ୍ୟାଲୋକ, ବି ଏକାବଳୀ, ସି ନାଟ୍ୟଶାସ୍ତ୍ର ନା ଡି ସାହିତ୍ୟ ଦର୍ପଣ। ଅତ୍ରାହ ରସ ଇତି କି କ ପଦାର୍ଥ, ଏଇଟା ଆମର ରାଇଟ୍ ଆନ୍ସର୍ ହେଉଛି ନାଟ୍ୟଶାସ୍ତ୍ର। ତମ ପାଇଁ ପ୍ରଶ୍ନ ଏଠି ଯେ ନାଟ୍ୟଶାସ୍ତ୍ର କିଏ ଲେଖିଛନ୍ତି, କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବ। 2 ନମ୍ବର ପ୍ରଶ୍ନ, ରସ୍ୟତେ ଇତି ହିଁ ରସଃ, ଏହା କାହାର ମତ? ପିଲାମାନେ, ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ସବୁ ଟିପିକି ରଖୁଥିବ, କିଏ କ'ଣ କହିଛି। ରସର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ। କେଉଁ କେଉଁ ରସବିତ୍ ମାନେ କ'ଣ କ'ଣ ସବୁ କହିଛନ୍ତି, ନିଜର ଷ୍ଟେଟମେଣ୍ଟ ଦେଇଛନ୍ତି। ରସ୍ୟତେ ଇତି ରସ କଥା କିଏ କହିଛନ୍ତି? ଅତ୍ରାହ ରସ ଇତି କ ପଦାର୍ଥ ନାଟ୍ୟଶାସ୍ତ୍ରରେ କୁହାଯାଇଛି। ସେମିତି ଏଇଟା ପଚାରିଲା ରସ୍ୟତେ ଇତି ରସ, ଏହା କାହାର ମତ, କେଉଁ ଶାସ୍ତ୍ରରେ ପଚାରିଯାଇଛି ବା କିଏ ପଚାରିଦେବ କିଏ ଏହାର ଲେଖକ, ୟାକୁ କିଏ ଲେଖିଛନ୍ତି। 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶ୍ୱନାଥ କବିରାଜ। 3 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। କାବ୍ୟ ମୀମାଂସା, କାବ୍ୟ ପ୍ରକାଶ, ସାହିତ୍ୟ ଦର୍ପଣ, କାବ୍ୟାଦର୍ଶ। ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ରହିବ। ତୁମେମାନେ କମେଣ୍ଟ ସେକ୍ସନରେ ଲେଖିକି ଦେବ କାବ୍ୟ ମୀମାଂସା ଲେଖକ କିଏ, କାବ୍ୟ ପ୍ରକାଶ ଲେଖକ କିଏ, ସାହିତ୍ୟ ଦର୍ପଣ କିଏ, କାବ୍ୟାଦର୍ଶ କିଏ, ଏଇ କ ସ୍ତମ୍ଭ ଖ ସ୍ତମ୍ଭକୁ ବୁଝି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। 4 ନମ୍ବର ପ୍ରଶ୍ନ, ରସ ସାଧାରଣତଃ କେତେ ପ୍ରକାରର? ଅତି ସହଜ ପ୍ରଶ୍ନ, ତେଣୁ ତୁମେମାନେ ଏଟାର ପ୍ରଶ୍ନର ଉତ୍ତର ନିହାତି ଭାବରେ ଦେଇପାରିବ କମେଣ୍ଟ ସେକ୍ସନରେ। 8, 9, 11, 12। 5 ନମ୍ବର ପ୍ରଶ୍ନ, ରୌଦ୍ର ରସର ସ୍ଥାୟୀ ଭାବ କେଉଁଟି? ଉତ୍ସାହ, କରୁଣ, ଜୁଗୁପ୍ସା, କ୍ରୋଧ। 5 ନମ୍ବର ପ୍ରଶ୍ନ, ତାର ସଠିକ୍ ଉତ୍ତର ହେଉଛି ରୌଦ୍ର ରସର ସ୍ଥାୟୀ ଭାବ ହେଉଛି କ'ଣ ନା କ୍ରୋଧ। 6 ନମ୍ବର ପ୍ରଶ୍ନ, ରତି କେଉଁ ରସର ସ୍ଥାୟୀ ଭାବ? ଏ ହାସ୍ୟ, ବି ଅଦ୍ଭୁତ, ସି ଶୃଙ୍ଗାର, ଡି ଶାନ୍ତ। 6 ନମ୍ବର ପ୍ରଶ୍ନ, ତୁମମାନଙ୍କ ପାଇଁ ପ୍ରଶ୍ନ ଏଇଟା ହେଉଛି, କିଏ ତାର ସ୍ଥାୟୀ ଭାବ ଶୃଙ୍ଗାର ରସର? 7 ନମ୍ବର ପ୍ରଶ୍ନ, କେଉଁଟି ରସ ନିଷ୍ପତ୍ତିରେ ସାହାଯ୍ୟ କରେ ନାହିଁ? ପ୍ରଶ୍ନଟିକୁ ଭଲ ଭାବରେ ଦେଖୁଥିବ। କେଉଁଟି ରସ ନିଷ୍ପତ୍ତିରେ ସାହାଯ୍ୟ କରେ ନାହିଁ? ବିଭାବ ନା ସୁଭାବ ନା ଅନୁଭାବ ନା ସଞ୍ଚାରୀ ଭାବ? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, କେଉଁଟି ରସ ନିଷ୍ପତ୍ତିରେ ସାହାଯ୍ୟ କରେ ନାହିଁ? 7 ନମ୍ବର। 8 ନମ୍ବର ପ୍ରଶ୍ନ, ବିଭାବାନୁଭାବ ସଞ୍ଚାର ଭାବ ସଂଯୋଗାତ ରସ ନିଷ୍ପତ୍ତି। ବିଭାବ ଅନୁଭାବ ସଞ୍ଚାର ଭାବ ସଂଯୋଗାତ ରସ ନିଷ୍ପତ୍ତି କାହାର ମତ? ଏ ବିଶ୍ୱନାଥ କବିରାଜ, ବି ନନ୍ଦିକେଶ୍ୱର, ସି ଭରତମୁନି ନା ଡି ଭାମହ? ବିଭାବ, ଅନୁଭାବ, ସଞ୍ଚାରୀ ଭାବ ସଂଯୋଗରେ ରସ ନିଷ୍ପତ୍ତି ହେଉଛି, ରାଇଟ୍ ଆନ୍ସର ହେଉଛି ଆମର ଭରତ ମୁନିଙ୍କର ମତ। 9 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନଲିଖିତ ରସମାନଙ୍କ ମଧ୍ୟରୁ କେଉଁଟି ଭରତ ମୁନିଙ୍କ ଦ୍ୱାରା ଉଲ୍ଲେଖିତ ନୁହେଁ? ଏ ଶାନ୍ତ, ବି ରୌଦ୍ର, ସି ହାସ୍ୟ, ଡି ବୀର। ତୁମମାନଙ୍କ ପାଇଁ ଏଇଟା ଗୋଟେ ପ୍ରଶ୍ନ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଭରତ ମୁନି କେଉଁ ରସର ଉଲ୍ଲେଖ କରିନାହାନ୍ତି ଏଇ ରସ ଭିତରୁ? ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ରହିବ। ଏଇ ଟାଇପ୍ର ପ୍ରଶ୍ନ ପିଲା ଆସେ ପ୍ରାୟ ବେଶୀ ପରୀକ୍ଷାରେ। 10 ନମ୍ବର ପ୍ରଶ୍ନ, ଯେଉଁ ସବୁ ବସ୍ତୁ ରତି, ହାସ ଆଦି ସ୍ଥାୟୀ ଭାବର ଉଦ୍ବୋଧନ ସେଗୁଡ଼ିକ କ'ଣ କୁହାଯାଏ? ଆଲମ୍ବନ ବିଭବ ନା ଅନୁଭାବ ନା ବ୍ୟଭିଚାରୀ ଭାବ ନା ବିଭାବ? 10 ନମ୍ବର ପ୍ରଶ୍ନ ହେଲା, ଯେଉଁ ସବୁ ବସ୍ତୁ ରତି, ହାସ ଆଦି ସ୍ଥାୟୀ ଭାବର ଉଦ୍ବୋଧନ ସେଗୁଡ଼ିକ ହେଉଛି ବିଭାବ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପିଲା ରସ ପାଠର ଅନୁଭାବ, ବିଭାବ, ଆଲମ୍ବନ ବିଭାବ, ଉଦ୍ଦୀପନ ବିଭାବ, ବ୍ୟଭିଚାରୀ ଭାବ, ଏସବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। କେଉଁ ରସର କେଉଁଟା ସ୍ଥାୟୀ ଭାବ, ରସ ନିଷ୍ପତ୍ତି ସମ୍ପର୍କରେ କେଉଁ ରସର ଦେବତା କିଏ, ତାର ରଙ୍ଗ ବର୍ଣ୍ଣ କ'ଣ, ସବୁ ଗୁଡ଼ାକ ଗୋଟେ ଚାର୍ଟ ୱାଇଜ୍ ତୁମେ ଯଦି କରିଦେଇଥିବ ଗୋଟେ A4 size ପେପରରେ, ତାହେଲେ ନିଶ୍ଚିତ ଭାବରେ ତୁମକୁ ଗୋଟେ ସ୍କ୍ରିପ୍ଟ ଭଳିଆ ପଢ଼ିଲା ଭଳିଆ ଲାଗିବ। ଆଉ ବେଶୀ ଗୋଳିଆ ଝାପଟାରେ ତୁମେ ପଶିବାର ନାହିଁ, ଆରାମସେ ତାର ଆନ୍ସର୍ ଦେଇପାରିବ ଯେ ଏଇଟା ତାର ରାଇଟ୍ ଆନ୍ସର୍ କ'ଣ। 11 ନମ୍ବର ପ୍ରଶ୍ନ, ବିଶ୍ୱନାଥ କବିରାଜ କେଉଁ ରସଟିକୁ ଉଲ୍ଲେଖିତ କରିନାହାନ୍ତି? ଏ ବୀର, ବି ବାତ୍ସଲ୍ୟ, ସି ଶାନ୍ତ, ଡି ବିଭତ୍ସ। ବିଶ୍ୱନାଥ କବିରାଜ କେଉଁ ରସଟିକୁ ଉଲ୍ଲେଖିତ କରିନାହାନ୍ତି? ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ। ଗୋଟେ ରହିଲା ଆମର ଭରତ ମୁନି, ଗୋଟେ ହେଉଛି ବିଶ୍ୱନାଥ କବି, କେଉଁ ରସଟି ଉଲ୍ଲେଖିତ କରିନାହାନ୍ତି? 12 ନମ୍ବର ପ୍ରଶ୍ନ, ରୂପ ଗୋସ୍ୱାମୀ ତାଙ୍କର ଉଜ୍ଜ୍ୱଳ ନୀଳମଣି ଗ୍ରନ୍ଥରେ କେଉଁ ଦୁଇଟି ରସର ପରିକଳ୍ପନା କରିଛନ୍ତି? ଏଇଟା ମଧ୍ୟ ତୁମକୁ ମୁଁ ପ୍ରଶ୍ନ ଦେବି। ରୂପ ଗୋସ୍ୱାମୀ ତାଙ୍କର ଉଜ୍ଜ୍ୱଳ ନୀଳମଣି ଗ୍ରନ୍ଥରେ କେଉଁ ଦୁଇଟି ରସର ପରିକଳ୍ପନା କରିଛନ୍ତି? ଆନ୍ସର୍ ତୁମେ ଜାଣିଲା ପରେ ମଧ୍ୟ ଏମିତି ପଚାରି ଦେଇପାରେ ଯେ ଧର ସପୋଜ ମାଧୁର୍ଯ୍ୟ ଭକ୍ତି ତୁମେ ହେଉଛି କହିଲ, ମାଧୁର୍ଯ୍ୟ ଭକ୍ତିକୁ ଧର ଏମିତି ପଚାରି ଦେଇପାରେ ଯେ ମାଧୁର୍ଯ୍ୟ ଭକ୍ତି ରସର ସମ୍ପର୍କରେ କିଏ ହେଉଛି ନିଜର ମତ ପରିବେଷଣ କରିଛନ୍ତି? ନଚେତ୍ ମାଧୁର୍ଯ୍ୟ ଭକ୍ତି ଉଜ୍ଜଳ ନହେଲେ ଉଜ୍ଜଳ ନୀଳମଣି ଗ୍ରନ୍ଥର ରଚୟିତା କିଏ ପଚାରି ଦେଇପାରନ୍ତି। ଏମିତି କୋଶ୍ଚିନ୍ କିଏ ବି କେମିତି କିଛି ପ୍ରକାର ହେଇପାରେ, କିଛି କହିହେବନି ପିଲେ ପ୍ରଶ୍ନ କେମିତି ହେବ। ତେଣୁ ଗୋଟିଏ ପ୍ରଶ୍ନ ଭିତରେ ଯେଉଁ ଦୁଇ ତିନିଟା ପ୍ରଶ୍ନ ଲୁଚି ରହିଛି ତାକୁ ମଧ୍ୟ ବୁଝିବା ଦରକାର ତମେ। ତେଣୁ ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ, ରୂପ ଗୋସ୍ୱାମୀ ତାଙ୍କର ଉଜ୍ଜଳ ନୀଳମଣି ଗ୍ରନ୍ଥରେ କେଉଁ ଦୁଇଟି ରସର ପରିକଳ୍ପନା କରିଛନ୍ତି? 13 ନମ୍ବର ପ୍ରଶ୍ନ, ନିସ୍ତବ୍ଧ ନୀରବ ସେ ମହାବିଜନେ, ସନାତନ ଶ୍ୱେତ ତୁଷାର ଆସନେ, ବ୍ୟୋମକେଶ ମୂର୍ତ୍ତି ଦେଖିଲି ଚମକି, ପଡ଼ିଲା ସେ ରୂପେ ଚିତ୍ତବୃତ୍ତି ଥକି, ମନେ ମନେ କହି ନମିଲି ନୀରବେ, ନମେ ଦେମାତ୍ମନେ ଶ୍ରୀ ଗୌରୀ ଗୁରବେ। ଏହା କେଉଁ ରସର ଏକ ପ୍ରକୃଷ୍ଟ ଉଦାହରଣ? 13 ନମ୍ବର ପ୍ରଶ୍ନ ଆମର, ଶାନ୍ତ ନା ବୀର ନା ବିଭତ୍ସ ନା ଅଦ୍ଭୁତ ରସ? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଅପସନ୍ ଡି, ଅଦ୍ଭୁତ ରସ। ଅଦ୍ଭୁତ ରସ ସମ୍ପର୍କରେ ଏଠି କୁହାଯାଇଛି। 14 ନମ୍ବର ପ୍ରଶ୍ନ, ହା ନାଥ ଉଚ୍ଚାରି ଦେବୀ ବ୍ୟାକୁଳେ କୋମଳେ, ଅବସରେ ବସୁ ବସୁ ବସୁନ୍ଧରା ତଳେ, ସଂଜ୍ଞା ବିରହିତ ହୋଇ ପଡ଼ିଲେ ଉତ୍ତାନେ, ନଥିଲେ ଧରିବା ପାଇଁ କେହି ସନ୍ନିଧାନେ। ଏହା ପାଠ କଲେ କେଉଁ ରସ ସୃଷ୍ଟି ହୁଏ? 14 ନମ୍ବର ପ୍ରଶ୍ନ, ହା ନାଥ ଉଚ୍ଚାରି ଦେବୀ ବ୍ୟାକୁଳେ କୋମଳେ। ବ୍ୟାକୁଳତା ମାନେ ଗୋଟେ ନିହାତି ଭାବରେ ଗୋଟେ କାରୁଣ୍ୟତ ଭାବ ଆସୁଛି, ବିକଳ ଭାବ। ଅବସରେ ବସୁ ବସୁ ବସୁନ୍ଧରା ତଳେ, ସଂଜ୍ଞା ବିରହିତ ହୋଇ ପଡ଼ିଲେ ଉତ୍ତାନେ, ନଥିଲେ ଧରିବା ପାଇଁ କେହି ସନ୍ନିଧାନେ। ଏଠି ତ ହସ୍ୟ କିଛି ନାହିଁ, ଏଠି ତ ଶାନ୍ତ ବି ନାହିଁ, ଏଠି ଭୟର ବାତାବରଣ ନାହିଁ। ନିଶ୍ଚିତ ଭାବରେ ଏଇଟା କରୁଣ ରସ ହିଁ ଏହାର ସଠିକ୍ ଉତ୍ତର ହେଇଥାଇପାରେ। ତେଣୁ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କରୁଣ ରସ। ତେଣୁ ବର୍ତ୍ତମାନ କ'ଣ ହେଉଛି ପିଲେ ନା ପରୀକ୍ଷାର ପ୍ରଶ୍ନ ଗୁଡ଼ାକ ଏମିତି ଗୀତ ଆକାରରେ ମଧ୍ୟ ପଚାରୁଛି ଯେ ଏଇ ଗୀତରେ କେଉଁ ରସକୁ ତୁମେ ଅନୁଭବ କରୁଛ। ମାନେ ପାଠକକୁ କୁହାଯାଉଛି ଏଠି ଯେ ତୁମେ ପଢ଼ ଏବଂ ବୁଝ ନିଜେ, ଯେ ପୂର୍ବରୁ ଯେଉଁ କୋଶ୍ଚିନ୍ ଆସୁଥିଲା ଯେ ପୂର୍ବରୁ ଏଇଟା ରସ କେଉଁ ରସ ତାର ପଚାରିଛି, ତା ଦେବତା କିଏ, ଏମିତି ପଚାରି ଦେଉଥିଲା। କିନ୍ତୁ ବର୍ତ୍ତମାନ କବିତା ଭିତରେ ରସ ସୃଷ୍ଟି, କେଉଁ ରସ ସୃଷ୍ଟି ହେଇଛି, ତା ହେଉଛି ଯେଉଁ ରିଡର୍ସ ରିଭ୍ୟୁ, ମାନେ ପାଠକ ପ୍ରତିକ୍ରିୟା ତତ୍ତ୍ୱରେ ଯେଉଁ ଆସୁଛି, ଏଟା ଯେ ପାଠକ ପ୍ରତିକ୍ରିୟା ମଧ୍ୟ ଏଠି ତୁମକୁ ପଚରାଯାଉଛି, ଏଠି ତୁମେ କେଉଁ ରସର ଅନୁଭବ ତୁମେ କରୁଛ ଏଥିରେ। ତେଣୁ ଟିକେ ଡିପଲି ପଢ଼ିକି ବୁଝିକି କ୍ରସ୍ ମାର୍କ କରିକି ତୁମେ ପଢ଼ିବ। ପରୀକ୍ଷା ସମୟରେ ଯଦି କୋଶ୍ଚିନ୍ ହାର୍ଡ଼ ଲାଗେ, ସେ କୋଶ୍ଚିନ୍ ଛାଡ଼ି ଦେଇଥିବ, ପରେ ବୁଝି ବୁଝି କରିବ। 15 ନମ୍ବର ପ୍ରଶ୍ନ, ସାହିତ୍ୟରେ ରସ ପ୍ରାଧାନ୍ୟ ପ୍ରଥମେ କିଏ ଉପଲବ୍ଧି କରିଥିଲେ? ସାହିତ୍ୟରେ ରସ ପ୍ରାଧାନ୍ୟ ପ୍ରଥମେ କିଏ ଉପଲବ୍ଧି କରିଥିଲେ? ଭରତମୁନି ନା ବିଶ୍ୱନାଥ କବିରାଜ ନା ନନ୍ଦିକେଶ୍ୱର ନା ଭୋଜରାଜ? 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ତୁମମାନେ କମେଣ୍ଟ ସେକ୍ସନ୍ ଲେଖିକି ଦେବ। 16 ନମ୍ବର ପ୍ରଶ୍ନ, ବାମନଙ୍କ ମତରେ ରୀତି କେତେ ପ୍ରକାର? ରସର 15ଟା ପ୍ରଶ୍ନ ଗଲା, ଏବେ ଆମେ ରୀତିର 15ଟା କୋଶ୍ଚିନ୍କୁ ଆଲୋଚନା କରିବା। ବାମନଙ୍କ ମତରେ ରୀତି କେତେ ପ୍ରକାର? ଏ 2, ବି 3, ସି 4, ଡି 5। 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବାମନଙ୍କ ମତରେ ରୀତି 3 ପ୍ରକାର। ପିଲାମାନେ ରସକୁ ପଢ଼ନ୍ତି, ରୀତିକୁ ଆଉ ଗୁଣକୁ ଭୁଲି ଯାଆନ୍ତି। ତେଣୁ ତୁମମାନଙ୍କ ପାଇଁ ଏଇଟା ଜାଣିବା ଦରକାର ଯେ ରୀତି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଦୁଇଟି ପ୍ରଶ୍ନ ଆସିବ, କିନ୍ତୁ ସେ ପ୍ରଶ୍ନ ଗୁଡ଼ା ନିହାତି ଜାଣିବା ଦରକାର ପିଲେ। 17 ନମ୍ବର ପ୍ରଶ୍ନ, ରୀତି ହିଁ ଅବୟବ ସଂସ୍ଥାନ ବିଶେଷ, ଏହା କାହାର ମତ? ସେଠି ରସ ସମ୍ପର୍କରେ ମତ ଦେଖିଲ, ଏଠି ରୀତି ସମ୍ପର୍କରେ ମଧ୍ୟ କିଛିଟା ସଂଜ୍ଞା ତମେ ଦେଖୁଛ, ତାର ଲେଖକ କିଏ ସେ ସମ୍ପର୍କରେ ପଚରାଯାଇଛି। ବାମନ, ବିଶ୍ୱନାଥ କବିରାଜ, ଆନନ୍ଦବର୍ଦ୍ଧନ, ଦଣ୍ଡୀ। ପ୍ରଥମେ ପିଲା କ'ଣ କରିବ ନା ରସ ସମ୍ପର୍କରେ ଯେତେବେଳେ ପଢ଼ିବ, ରୀତି ସମ୍ପର୍କରେ ଯେତେବେଳେ ପଢ଼ିବ ଏବଂ ଗୁଣ ସମ୍ପର୍କରେ ଯେତେବେଳେ ପଢ଼ିବ, ସେତେବେଳେ ରସର କୁ ନେଇକି ଯାହା ଯାହା କୋଶ୍ଚିନ୍ ହେଉଛି A4 କାଗଜରେ ଲେଖିଦେବ। ରୀତି ମଧ୍ୟ ଗୋଟେ ସ୍ୱତନ୍ତ୍ର A4 size paper ଲେଖିଦେବ, ଗୁଣ ମଧ୍ୟ ଗୋଟେ ସ୍ୱତନ୍ତ୍ର ପେପର ଲେଖିଦେବ। ତା ପଛକୁ ତା ପଛ ଯାହା କୋଶ୍ଚିନ୍ ତୁମେ ପାଉଛ, ସବୁ ରସକର ପଛରେ ଲେଖିବ ରସର, ରୀତିର ପଛରେ ଲେଖିବ ରୀତିର, ଗୁଣର ପଛରେ ଲେଖିବ ଗୁଣର। ତେଣୁ A4 size paper 2 packet ଆଣିକି ରଖିଦେଇଥାଅ ଘରେ। ଯେତେବେଳେ ଯେଉଁ କୋଶ୍ଚିନ୍ ସବୁ ଆସୁଛି, ଗୋଟିଏ ପରେ ଗୋଟିଏ କୋଶ୍ଚିନ୍କୁ ଯୋଡ଼ିକି ତା ତଳେ ସବୁ ଟ୍ୟାଗିଂ କରିକି କି ଷ୍ଟାପଲିଂ କରିକି, ଟ୍ୟାଗ୍ କରିଦେଲେ ଭଲ ଷ୍ଟାପଲିଂ ଅପେକ୍ଷା, ଟ୍ୟାଗ୍ କରି କଣା କରିକି ତାକୁ ସୂତା ଗଳେଇକି ତାକୁ ଗୋଟିଏ ପରେ ଗୋଟିଏ କାଗଜ ସବୁ ଯୋଡ଼ିକି ସବୁ ରଖିଥିବ ସ୍କ୍ରିପ୍ଟ ଭଳିଆ, ବୋଲେ ତୁମକୁ ପଢ଼ିବାକୁ ସୁବିଧା ହେବ। 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିଶ୍ୱନାଥ କବିରାଜ ହେଉଛନ୍ତି ଏହାର ଏହି ମତବାଦର ପ୍ରବକ୍ତା। ରୀତି ହିଁ ଅବୟବ ସଂସ୍ଥାନ ବିଶେଷ। 18 ନମ୍ବର ପ୍ରଶ୍ନ, ମାଗଧୀ ଓ ଅବନ୍ତିକା ଏଇ ରୀତି ଦୁଇଟିର ସ୍ରଷ୍ଟା କିଏ? ବାମନ, ଭୋଜରାଜ, ବିଶ୍ୱନାଥ କବିରାଜ ନା କୁନ୍ତକ? 18 ନମ୍ବର ପ୍ରଶ୍ନ, ମାଧବୀ ଓ ଅବନ୍ତିକା ଏହି ଦୁଇଟି ରୀତିର ସ୍ରଷ୍ଟା ହେଉଛନ୍ତି ଆମର ଭୋଜରାଜ। 19 ନମ୍ବର ପ୍ରଶ୍ନ, କାବ୍ୟ ତତ୍ତ୍ୱରେ ରୀତି ପ୍ରସଙ୍ଗର ପ୍ରଥମ ଉଦ୍ଘୋଷକ କିଏ? ଆଚାର୍ଯ୍ୟ ଦଣ୍ଡୀ ନା ଆଚାର୍ଯ୍ୟ ଭରତ ନା ଆଚାର୍ଯ୍ୟ ବାମନ ନା ଆଚାର୍ଯ୍ୟ କୁନ୍ତକ? କାବ୍ୟ ତତ୍ତ୍ୱରେ ରୀତି ପ୍ରସଙ୍ଗର ପ୍ରଥମ ଉଦ୍ଘୋଷକ କିଏ? 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ପିଲେ ନା ଅପସନ୍ ସି, ନା ଆଚାର୍ଯ୍ୟ ବାମନ ହେଉଛନ୍ତି ରୀତି ସମ୍ପର୍କରେ ପ୍ରଥମ ଉଦ୍ଘୋଷକ। 20 ନମ୍ବର ପ୍ରଶ୍ନ, ମାଧୁର୍ଯ୍ୟ ବ୍ୟଞ୍ଜକ ଗୁଣ ପ୍ରକାଶ ବର୍ଣ୍ଣ ବା ଅକ୍ଷର ଦ୍ୱାରା ଅଳ୍ପ ସମାସଯୁକ୍ତ ଅଥବା ସମାସହୀନ ଲଳିତ ରଚନାକୁ କେଉଁ ରୀତି କୁହାଯାଏ? ମାଧୁର୍ଯ୍ୟ ବ୍ୟଞ୍ଜକ ଗୁଣ ପ୍ରକାଶ ବର୍ଣ୍ଣ ବା ଅକ୍ଷର ଦ୍ୱାରା ଅଳ୍ପ ସମାସଯୁକ୍ତ ଅଥବା ସମାସହୀନ ଲଳିତ ରଚନାକୁ କେଉଁ ରୀତି କୁହାଯାଏ? ପାଞ୍ଚାଳୀ ନା ଲାଟି ନା ଗୌଡ଼ି ନା ବୈଦର୍ଭୀ? 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଅପସନ୍ ଡି, ବୈଦର୍ଭୀ। ପ୍ରଶ୍ନକୁ ଟିକେ ବୁଝି ବୁଝି କରୁଥିବ। 21 ନମ୍ବର ପ୍ରଶ୍ନ, ଓଜ ଗୁଣ ବ୍ୟଞ୍ଜକ କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାରକୁ କେଉଁ ରୀତି ନାମରେ ଉଲ୍ଲେଖ କରାଯାଇଛି? ଗୌଡ଼ି ନା ମାଧବୀ ନା ଅବନ୍ତିକା ନା ଲାଟି? 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୌଡ଼ି ରୀତି। ଓଜ ଗୁଣକ ବ୍ୟଞ୍ଜକ ହେଉଛି କଠିନ ସହିତ ଗୌଡ଼ି ରୀତି। ପୂର୍ବରୁ ଦେଖିଥିଲେ କ'ଣ ନା ଆମର ମାଧୁର୍ଯ୍ୟ ଗୁଣ ବ୍ୟଞ୍ଜକଟା ହେଉଛି ବୈଦର୍ଭୀ ରୀତି। ଅର୍ଥାତ୍ ମାଧୁର୍ଯ୍ୟ ବ୍ୟଞ୍ଜକ ହେଉଛି ବୈଦର୍ଭୀ, ଓଜ ଗୁଣ ହେଉଛି ଆମର ନା ଗୌଡ଼ି। ମନେ ରଖିଥିବେ ପିଲାମାନେ, ମାଧୁର୍ଯ୍ୟ ବୈଦର୍ଭୀ, ଓଜ ଗୁଣ ହେଉଛି ଗୌଡ଼ି। 22 ନମ୍ବର ପ୍ରଶ୍ନ, କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁତଳ ତ୍ରିଭଙ୍ଗିଆ, କଳା କମଳ କଜ୍ଜଳ କାଳିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ, ଏହା କେଉଁ ରୀତିର ଏକ ଦୃଷ୍ଟାନ୍ତ? 22 ନମ୍ବର ପ୍ରଶ୍ନ, ବୈଦର୍ଭୀ ନା ଗୌଡ଼ି ନା ପାଞ୍ଚାଳୀ ନା ଲାଟି? ଏହାର ସଠିକ୍ ଉତ୍ତର ହେଉଛି ନା ଅପସନ୍ ସି, ପାଞ୍ଚାଳୀ। 23 ନମ୍ବର ପ୍ରଶ୍ନ, ଏହି ସର ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ, ଚାନ୍ଦିନୀ ରାତି ଉଠିଲା ମାତି ମଳୟ ପରଶ ପାଇ, ବନ ପକ୍ଷୀ ଦୂରେ କରୁଣେ ମଧୁରେ ଯାଇଥିଲା କିବା ଗାଇ, ଏହା କେଉଁ ରୀତି ଲିଖିତ? ବୈଦର୍ଭୀ ନା ଗୌଡ଼ି ନା ପାଞ୍ଚାଳୀ ନା ଲାଟି? 23 ନମ୍ବର ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ ଲେଖିକି ଦେବ, ଭୁଲ ହଉ କି ଠିକ୍ ହଉ ଦେବ।
ସଂସ୍କୃତ ଆଳଙ୍କାରିକମାନେ ରୀତିର କେତୋଟି ମାର୍ଗ ପ୍ରଦର୍ଶନ କରିଛନ୍ତି? 2, 3, 4, 5। 24 ନମ୍ବର ପ୍ରଶ୍ନ, ସଂସ୍କୃତ ଆଳଙ୍କାରିକମାନେ ରୀତିର କେତୋଟି ମାର୍ଗ ପ୍ରଦର୍ଶନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 24 ନମ୍ବର ବି। 25 ନମ୍ବର ପ୍ରଶ୍ନ, କେଉଁଟି ରୀତି ନିର୍ଦ୍ଧାରଣର ଏକ ମାର୍ଗର ନୁହେଁ? ଏକ ମାର୍ଗର ନୁହେଁ। ସୁକୁମାର ନା ବିଚିତ୍ର ନା ଉଭୟାତ୍ମକ ନା ସମତା? 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ସମତା ରୀତି ନିର୍ଦ୍ଧାରଣର ଏକ ମାର୍ଗର ନୁହେଁ। 26 ନମ୍ବର ପ୍ରଶ୍ନ, ବର୍ଣ୍ଣେଃ ଶେଷୈ ପୁନର୍ଦ୍ୱୟ ସମସ୍ତ ପଞ୍ଚଶ ପଦବନ୍ଧ ପାଞ୍ଚାଳିତା ମତା କେଉଁ ଗ୍ରନ୍ଥରେ ଉଲ୍ଲେଖିତ ରହିଛି? ସାହିତ୍ୟ ଦର୍ପଣ ନା ନାଟ୍ୟଶାସ୍ତ୍ର ନା ରସଗଙ୍ଗାଧର ନା କାବ୍ୟ ପ୍ରକାଶ? 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ସାହିତ୍ୟ ଦର୍ପଣ ଗ୍ରନ୍ଥରେ ଉଲ୍ଲେଖ ରହିଛି ବର୍ଣ୍ଣୈ ଶେଷୈ ପୁନର୍ଦ୍ୱୟ ସମସ୍ତ ପଞ୍ଚଶ ପଦବନ୍ଧ ପାଞ୍ଚାଳିକା ମତା ବର୍ଣ୍ଣନା ରହିଛି। 26 ନମ୍ବର ପ୍ରଶ୍ନ ପରେ 27 ନମ୍ବର ପ୍ରଶ୍ନ, କେଉଁଟି ବାମନଙ୍କର ରଚନା? କାବ୍ୟ ପ୍ରକାଶ ନା କାବ୍ୟାଦର୍ଶ ନା କାବ୍ୟାନୁଶାସନ ନା କାବ୍ୟାଳଙ୍କାର ସୂତ୍ର? 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତମମାନେ କମେଣ୍ଟ ସେକ୍ସନରେ ଲେଖିକି ଦେବ। ଏତେ ହାର୍ଡ଼ ପିଲା ଆସୁଛି ପିଲା, ଏତେ ଇଜି ବୋଲି ନେବନି, ଏଇଟା ବହୁତ ହାର୍ଡ଼ କୋଶ୍ଚିନ୍ ଆସେ ରୀତି ରସ ରୀତିର। ଆହୁରି ଅନେକ କୋଶ୍ଚିନ୍ ଅଛି, ତୁମେମାନେ ଯଦି କମେଣ୍ଟରେ ଲେଖିକି ଦେବ ତାହେଲେ ମୁଁ ରସ ରୀତିକୁ ନେଇ ଆହୁରି କୋଶ୍ଚିନ୍ ମଧ୍ୟ ଆଣିବି, ବ୍ୟସ୍ତ ହେବାର ନାହିଁ। ଆମ ପାଖରେ ସମୟ ଆହୁରି ମାସେ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ ପଢ଼ ସମସ୍ତେ। ସରସ୍ୱତୀ କଣ୍ଠାଭରଣ ଗ୍ରନ୍ଥର ସ୍ରଷ୍ଟା କିଏ? ଭାମହ, ଭୋଜରାଜ, ରୁଦ୍ରଟ, ଦଣ୍ଡୀ। 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ତୁମେମାନେ କମେଣ୍ଟ ସେକ୍ସନ୍ ଲେଖିକି ଦେବ। ସରସ୍ୱତୀ କଣ୍ଠାଭରଣ ଗ୍ରନ୍ଥ ରଚୟିତା କିଏ? କବି କଣ୍ଠାଭରଣର ରଚୟିତା କିଏ? ଏଇଟା ହେମେନ୍ଦ୍ର ହେଇଥିଲେ କ୍ଷେମେନ୍ଦ୍ର ହେବ, କ୍ଷେମେନ୍ଦ୍ର, ଏଇଟା ହେମେନ୍ଦ୍ର, ସରି ଏଇଟା ହେମେନ୍ଦ୍ର ହିଁ ଥିଲା, ଏଇଟା ହେମେନ୍ଦ୍ର, ଏ କ୍ଷେମେନ୍ଦ୍ର, ସି ପଣ୍ଡିତ ଜଗନ୍ନାଥ, ଡି ହେଉଛି ରାଜଶେଖର। 29 ନମ୍ବର ପ୍ରଶ୍ନ, କବି କଣ୍ଠାଭରଣ ରଚୟିତା ହେଉଛନ୍ତି କିଏ? ମୁଁ କହିଦେଉଛି ତାର ଉତ୍ତର କ'ଣ ନା କ୍ଷେମେନ୍ଦ୍ର। ଏମିତି ପଚାରିଥାଏ ହେମେନ୍ଦ୍ର କ୍ଷେମେନ୍ଦ୍ର, ପିଲା ଜାଣିନଥିବ ହେମେନ୍ଦ୍ର କ୍ଷେମେନ୍ଦ୍ର, ହେମେନ୍ଦ୍ର ଭିତରେ ଡିଫରେଣ୍ଟ ନ ପାଇକି ସେ ହେମେନ୍ଦ୍ର ଭାବିଥିବ, ଲେଖିଦେବ। କେଉଁ ପ୍ରକାରର କାବ୍ୟ ଉତ୍କୃଷ୍ଟ ବୋଲି ବିବେଚିତ ହୁଏ? ଆଜିର ଶେଷ ପ୍ରଶ୍ନ ରୀତିକୁ ନେଇ, ଚିତ୍ରକାବ୍ୟ ନା ରୀତିକାବ୍ୟ ନା ରସକାବ୍ୟ ନା ଆଳଙ୍କାରିକ କାବ୍ୟ? ୟାର ଉତ୍ତର କ'ଣ କମେଣ୍ଟ ସେକ୍ସନ୍ ଲେଖିକି ତମେ ଲେଖିକି ଦେବ। ଇଏ ଥିଲା ଆଜିର ରସ ରୀତିକୁ ନେଇ 30 ଗୋଟି ପ୍ରଶ୍ନ। ଆଶା କରୁଛି ପିଲାମାନେ ଏହାର କେତୋଟି ସହଜ ସରଳ ଉପାୟ ପାଇପାରିଥିବେ ରସ ଓ ରୀତିକୁ ନେଇ କେଉଁ କେଉଁ ଟାଇପ୍ର ସ୍ପେସିଫିକ୍। ଆମେ ଆଗରୁ ଆଲୋଚନା କରିଛେ ଗୋଟେ ଦୁଇଟା କ'ଣ ପ୍ରଶ୍ନ ଆସୁଥିଲା ରସ ରୀତିକୁ ନେଇକି, କିନ୍ତୁ ଆମେ ଏଥିରେ 15ଟା ରସର 15ଟା ରୀତିର କୋଶ୍ଚିନ୍ ପାଇଲେ, ଜାଣିଲେ ମଧ୍ୟ ରସକୁ ନେଇକି କେଉଁ ଟାଇପ୍ର କୋଶ୍ଚିନ୍ ସବୁ ହେଉଛି, ରୀତିକୁ ନେଇକି କେଉଁ ଟାଇପ୍ର କୋଶ୍ଚିନ୍ ମଧ୍ୟ ହେଉଛି। ଯଦି ତୁମ ପାଖରେ ସେଇ ରସ ରୀତିର ବହି ସବୁ ରହିଛି, ବିଭିନ୍ନ ପ୍ରକାର ବହି ସବୁ ରହିଛି, ତୁମେମାନେ ସେଥିରୁ ପଢ଼ ଏବଂ ଯେଉଁ ଫର୍ମାଟ୍ଟା ତୁମ ବତେଇଲି, ରସକୁ ନେଇକି ଗୋଟେ ଫର୍ମାଟ୍ କର, ରୀତିକୁ ନେଇ ଗୋଟେ ଫର୍ମାଟ୍ କର, ଗୁଣକୁ ନେଇ ଗୋଟେ ଫର୍ମାଟ୍ କର, ବକ୍ରୋକ୍ତି, ଔଚିତ୍ୟ, ଅଳଙ୍କାର, ଏ ଯେଉଁ ପ୍ରାଚ୍ୟ ତତ୍ତ୍ୱ ଗୁଡ଼ାକ ଯେଉଁ ରହିଛି, ସେ ପ୍ରାଚ୍ୟ ତତ୍ତ୍ୱ ଗୁଡ଼ାକ ସବୁ ନେଇ ତୁମମାନେ କ'ଣ କର, ଗୋଟେ ଗୋଟେ A4 size ପେପରରେ ୟାକୁ ଲେଖି ରଖ ଏବଂ ଯାହା ଯାହା କୋଶ୍ଚିନ୍ ସବୁ ତୁମେ ନୂଆ ପାଉଛ କିମ୍ବା ପଢ଼ୁଛ, ତାକୁ ୟାର ପଛ ପଛେ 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 ଗୋଟେ ଗୋଟେ ସବୁ ପେଜ୍ ଗୁନ୍ଥି ଗୁନ୍ଥି ଚାଲ। ଦେଖିବ, ତୁମେ ପରୀକ୍ଷା ଶେଷ ବେଳକୁ ପାଖାପାଖି ବହୁତ ପ୍ରଶ୍ନର ଉତ୍ତର ତୁମେ ପାଇଯାଇଥିବ ଏବଂ ଅଧା ପ୍ରଶ୍ନ ତୁମେ ନିଜେ ସଲ୍ଭ କରିପାରିବ କେବଳ କୋଶ୍ଚିନ୍ ଦେଖୁ ଦେଖୁକା। ସବୁବେଳେ ସ୍କ୍ରିପ୍ଟ ଧରିକି ପଢ଼ିବା ଅଭ୍ୟାସ ରଖ। ଇଏ ଗଲା ପ୍ରାଚ୍ୟ ତତ୍ତ୍ୱରେ ଯେମିତି ରହିଛି, ସେମିତି ପାଶ୍ଚାତ୍ୟ ତତ୍ତ୍ୱର ମଧ୍ୟ ତୁମେ ସେମିତି ସ୍କ୍ରିପ୍ଟ କରିଚାଲ। 2ଟା A4 size packet କିଣି ଧରି ପଳେଇ ଆସ ପେପରକୁ ଏବଂ ପଢ଼ି ଚାଲ। କମ୍ ସେ କମ୍ ପର୍ ଡେ 8 ଆୱାର ତୁମକୁ ଷ୍ଟଡ଼ି କରିବାକୁ ପଡ଼ିବ। ପ୍ରତିଟି ୟୁନିଟ୍ ପିଛା ତୁମକୁ 2 ଆୱାର ଦେବାକୁ ପଡ଼ିବ। ମୁଁ ତୁମକୁ ବତେଇଛି ପୂର୍ବରୁ, ଏବେ ମଧ୍ୟ କହିଦେଉଛି। ୟୁନିଟ୍ 1କୁ 2 ଆୱାର, ୟୁନିଟ୍ 2କୁ 2 ଆୱାର, ୟୁନିଟ୍ 3କୁ 2 ଆୱାର, ୟୁନିଟ୍ 4କୁ 2 ଆୱାର। ଆରାମସେ ପଢ଼, କିଛି ବ୍ୟସ୍ତ ହେବାର ନାହିଁ। ଯେତିକି କୋଶ୍ଚିନ୍ ଆରାମସେ ହେଇଯିବ ବୋଲି ପିଜି ତୁମର ବ୍ୟସ୍ତ ହେବାର ନାହିଁ। ପିଜି ହଉ, ନେଟ୍ JRF ହଉ, SSB ହଉ, ସବୁ ଗୁଡ଼ାକ ଜିନିଷ ଏଇ 8 ଆୱାର ଭିତରେ ହିଁ ହେଇଯିବ। IAS ପାଇଁ ପଢ଼ିକି ମଧ୍ୟ ପିଲା 8 ଘଣ୍ଟା ଭିତରେ ହିଁ ସମୟକି ପଢ଼ୁଛନ୍ତି, ତାଙ୍କର IAS ମଧ୍ୟ ହେଇଯାଉଛି। ତୁମର ତ ଏଇ ଅଳ୍ପ କିଛିଟା ପ୍ରଶ୍ନ ଅଛି, ତ ଟପ୍ ଲେବୁଲର ପରୀକ୍ଷାରେ ସେମାନେ ପାସ୍ ହେଉଛନ୍ତି 8 ଘଣ୍ଟା ପରିଶ୍ରମ କରିକି। 10 ଘଣ୍ଟା 12 ଘଣ୍ଟା ବିଲକୁଲ ପଢ଼ିବାର ନାହିଁ। ଏଇ 8 ଆୱାର ଷ୍ଟଡ଼ି ତୁମର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସୋ ପ୍ରତି ୟୁନିଟ୍କୁ 2 ଆୱାର ଲେଖା ପଢ଼ି ତୁମେମାନେ ସଫଳ ମଧ୍ୟ ହେଇପାରିବ। ଡେଲି ଏଇ ସାବିତ୍ରୀ ଆସିବ, ରଜ ଆସିବ, ବୁଲାବୁଲି କରିବ, ମୌଜ ମସ୍ତି କରିବ ନା, ସବୁ ଏଇ ବର୍ଷ ଛାଡ଼ିଦିଅ। ଆର ବର୍ଷ ଯେତେ ବୁଲୁଛ, ଯେତେ ସାବିତ୍ରୀ, ଯେତେ ରଜ କରୁଛ କର, କି ଯାଏ ଆସେ ନାହିଁ। ତାରି ଭିତରେ ତୁମେମାନେ କ'ଣ କରିବ ନା ଏଇ ପ୍ରାକ୍ଟିସଟାକୁ କରିବ। ଠିକ୍ ଅଛି, ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ଏବଂ କିଛିଟା ଗୁରୁତ୍ୱପୂର୍ଣ୍ଣ କଥା ତୁମର କାମରେ ଆସିବ ବୋଲି ଭାବୁଛି। ତେଣୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ଭିଡ଼ିଓ ନେଇ ଆସିବି ପିଲେ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।